ଦେଖନ୍ତୁ, ପୁରା କେତେ ଦୂରରେ ଥିଲା ଟୋଚନ, ପୁରା ଭିଡ଼ି ଭିଡ଼ି କେତେ ବାଟ ନେଇଗଲାଣି ଟ୍ରାକ୍ଟର।
ସେଠି ଥିଲେ ଯାଇକି।
ପୁରା ସେଇ ମୁଣ୍ଡରେ ଥିଲା, ସେଇ ମୁଣ୍ଡରୁ ଭିଡ଼ି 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 ଟୋଚନ ପୁରା କେତେ ବାଟ ନେଲାଣି ଦେଖନ୍ତୁ। ଆଉ ଟୋଚନ କୋଉଠି ଅଛି ଦେଖ।
ଫଟେଇ ଦେଲାଣି।
Hi guys, welcome to my new vlogs video. ଆଜିର ଭିଡ଼ିଓ ଦେଖିବା କି ଟ୍ରାକ୍ଟରଟେ ବିଲ ମଝିରେ ଫସିଯାଇଛି। ଫସିଯାଇଛି କ'ଣ, 2-3 ଦିନ ହେଲା ପାଖାପାଖି ରହିଯାଇଛି, ପୁରା ବୁଡ଼ି ବୁଡ଼ାକି ରହିଛି। ଆଉ ଆଜି ଆସୁଛି କ୍ରେନ୍ ଆସୁଛି, ଚେନ୍ ପୁଲି ଆସୁଛି ଉଠିବା ପାଇଁ। ଆଉ ଚେନ୍ ପୁଲି ଉଠିବା ପାଇଁ ଆସିଲେ ତାକୁ ଯାହା ଦେଖନ୍ତୁ, ସବୁ ଜିନିଷ ଫଟାଫଟ ଚାଲିଛି, ମାନେ ତାଙ୍କର ସବୁ ତିଆରି ଚାଲିଛି, ମାନେ ଉଠିବା ପାଇଁ। ଆଉ ଟ୍ରାକ୍ଟରଟି ସେଇଠି ଅଛି। ଚାଲନ୍ତୁ ଏବେ ଯାଇକି ଦେଖିବା କେମିତି କ'ଣ ଜିନିଷ କ'ଣ ତା ପାଇଁ ରେଡ଼ି ଆଉ କେମିତି କ'ଣ ଉଠାଯାଉଛି ଦେଖିବା। ଆଉ ଚାଲନ୍ତୁ ଫଟାଫଟ ସେ ଜାଗା ଉପରେ ଯାଇକି ତୁମକୁ ଭିଡ଼ିଓ ଦେଖୁଛି। ଛୁଆ। ଜାଣିଛି। नहीं, इतना नहीं दूर आएगा नहीं। ଟୋଚନ ଚାଲିଛି। ଟୋଚନ ଦେଖନ୍ତୁ, ଦେଖିବା ପାଇଁ ଆମ ଗାଁରେ କେତେ ଛୁଆ। ମିଛ, ତୁ ଜମା ଆସିନୁ ଦେଖିବା ପାଇଁ। ଝାଡ଼ା ଆସିଥିଲୁ, ତ ପେଟ ଗରମ ବହୁତ। ଆଉ ଦେଖନ୍ତୁ, ଉଠିବା ପାଇଁ 2 ଦିନ ହେଲା ଉଠା ପକି ଗଛ ଫଛ ହାଣି ହୁଣା, ଡାଳ ଫାଳ ହାଣି ହୁଣା, ତଥାପି ଉଠି ନଥିଲା। ଜେଜେ ସମାଜ ବି ଭାଙ୍ଗି ଦେଇଛନ୍ତି। ଏବେ ଗାଡ଼ି ଷ୍ଟାର୍ଟ ହିଁ ହେବ। ଷ୍ଟାର୍ଟ ହେଲା ପରେ ଉଠିବ। ଉଠି ସାରିଲା ପରେ ଭିଡ଼ିଓ ବହୁତ ବଡ଼ ହେଇଯିବ। କିଛି ଉଠିଲା ପରେ ଭିଡ଼ିଓ ମୁଁ ତୁମକୁ ଦେଖେଇବି। ଏବେ ଗାଡ଼ି ଟ୍ରାକ୍ଟର ଷ୍ଟାର୍ଟ ହେବାକୁ ଯାଉଛି। କ'ଣ ମୁଁ କିଛି କାମ କରୁନି, ଜୁମ୍ ଜାମ୍। ହଁ, ଟ୍ରାକ୍ଟର ଏବେ ଷ୍ଟାର୍ଟ ହେବ। ଦେଖ, ଟୋଚନ ସେଠି ଅଛି। ଟୋଚନ କୋଉଠି ଅଛି? ମୁଁ ଯାଇ ଟୋଚନ ପାଖକୁ ଯାଇଥିଲି, ପୁଣି ଆଉ ଥରେ ଟୋଚନ ଦେଖିଦେଉଛି କୋଉଠି ଦେଖନ୍ତୁ। ଫସି ଯାଇଛି ଟ୍ରାକ୍ଟର କାଦୁଅ ଭିତରେ, 3 ଦିନ ହେଲା ଫସିକି ଚକା ବି ବେଣ୍ଡ। ଭିଡ଼ିଓ ଫସି ଯାଇଛି ଟ୍ରାକ୍ଟର। ଦେଖନ୍ତୁ, ଟ୍ରାକ୍ଟର ପୁରା ଫସି ଯାଇଛି। ଟ୍ରାକ୍ଟରକୁ ଉଦ୍ଧାର କରିବା ପାଇଁ ଆମ ଗାଁରୁ କେତେ ଲୋକ ପଳେଇ ଆସିଛନ୍ତି। ଗାଁ ଲୋକ କିଛି କରିପାରିବେନି, ଟୋଚନ ହେଲେ ଲାଗିଛି। ଦେଖନ୍ତୁ, ଟୋଚନ ପାଖକୁ ମୁଁ ଜୁମ୍ କରୁଛି, ତୁମକୁ ଦେଖୁଛି ଟୋଚନଟା କେତେ ଦୂରରେ ଅଛି। କମେଣ୍ଟ ସାଙ୍ଗମାନେ କରନ୍ତୁ, ଟ୍ରାକ୍ଟର ଟୋଚନ ଉଠେଇ ପାରିବ କି ନାହିଁ। ଦେଖନ୍ତୁ କେତେ ଦୂରରେ ଟୋଚନ, ଫିର୍ ବି ଟୋଚନ ପାଖକୁ ଜୁମ୍ କରିଦେଉଛି। ହଁ, କୋଉଠି ଟିକେ ନାକୁ ଟ୍ରାକ୍ଟର ଉଠୁଛି। ହଁ, ଇଏ ପଳେଇ ଆଇଲା। ଟିକେ ନାକୁ ଟ୍ରାକ୍ଟର ଉଠୁଛି। ଟ୍ରାକ୍ଟର ଉଠୁ, ତମକୁ ଭିଡ଼ିଓ କରି ଦେଖେଇବି। ଟ୍ରାକ୍ଟର ଦେଖନ୍ତୁ କୋଉଠି ଅଛି। ତିନିଟା ବିଲ ପରେ ଟ୍ରାକ୍ଟର ଅଛି। ପୁରା ଟେନ୍ ଜୁମ୍ କଲେ ବି ଟ୍ରାକ୍ଟର କେତେ କେତେ ପାଖରେ ଦେଖାଉଛି। ମାନେ ଦେଖନ୍ତୁ କେତେ ଦୂରରେ ଅଛି, ଦେଖାଉଛି ତମକୁ। ଦେଖ, ବହୁତ ଦୂରରେ ଟ୍ରାକ୍ଟର ଅଛି। ଏଠୁ ଭିଡ଼ା ହବ। ଜୟ ବଜରଙ୍ଗ ଭିଡ଼।
ଟ୍ରାକ୍ଟର ପାଖରେ ଦେଖନ୍ତୁ କେତେ ଲୋକ ଅଛନ୍ତି। ଦେଖନ୍ତୁ, ପୁରା ଟ୍ରାକ୍ଟର ଧୀରେ ଧୀରେ ଉଠୁଛି। ଚାଲନ୍ତୁ, ଆମେ ଏବେ ଟ୍ରାକ୍ଟର ପାଖକୁ ଯିବା, ଟ୍ରାକ୍ଟର ପାଖରେ ଯାଇ ଦେଖିବା କେତେ ଗହଳି ହେଉଛି। ଦେଖନ୍ତୁ, ଏଠି ତ ଲୋକଙ୍କ ଚାଲିଲାଣି। ଆମେ ଏବେ ଟ୍ରାକ୍ଟର ପାଖକୁ ଚାଲିଲୁ, ଆମେ ଟ୍ରାକ୍ଟର ପାଖକୁ ଚାଲିଛୁ। ଧୂପ ଦିଆ ଚାଲିଛି। ଦେଖନ୍ତୁ, ଧୂପ ଦିଆ ଚାଲିଛି ଅବିକା। ଗାଡ଼ି କୁହ ଷ୍ଟାର୍ଟ କରିବେ।
ଏଟା ଗାରଟା କଣ?
ଏଟା ଲେନ୍ସଟା, ଏଟା ଲେନ୍ସଟା
ସିଧା ରହିବ କି?
ଉଠୁଛି।
ଆଉ ଉଠୁନି। ବନ୍ଦ ଆଉ ଭିଡୁନାହାନ୍ତି ନା କଣ? ଏଇନା ବନ୍ଦ କରାଯାଇଛି।
ଏଇ ଷ୍ଟାର୍ଟ ମାର, ଟ୍ରାକ୍ଟରଟା ଥରୁ ହେଲା। ଭାଇବ୍ରେସନ ହେଲେ ମାଟିଟା ପାଣିଟା ଯିବ ତଳକୁ, ହେଲେ ଯୋଉ ବାଲି ଅଂଶଟାକୁ ଖେଳେଇବ।
ଆଉ କଣ କରିବି? ସିଏ ତ ଯାହା କରିବା କଥା ସିଏ କରୁଛନ୍ତି।
ତୁ ଗିଅର ପକେଇଦେ।
ଭିଡ଼ିଓ କରୁଛି
ମତେ ପେଲି ଦେ, ମୁଁ କାଦୁଅ ଦେବି।
ବଢିଆ ହବ ଜାଣିଛୁ, ଟ୍ରାକ୍ଟର ଯଦି ଧକ୍କା ଦବ ପୁରା ବଢିଆ ଆସିବ।
ପୁରା ବହୁତ ଧୀରେ ଧୀରେ ଉଠୁଛି ନା।
ବାହାରିଗଲା।
हे प्रभु, क्या हुआ?
तुम दोनों ही
हम्म।
ମାଟିଟା ଟିକେ ଥରୁ।
କାଠଟା ରହିଲା, କାଠଟା କାଢି ଆଣି।
ଖାଇ ଦେଇଛନ୍ତି ଚିକେନ ଭାତ ନୁ, ଚିକେନ ଭାତ ଖାଇ ଦେଇଛନ୍ତି।
କାଠଟା ରହିଲା।
ଏ ଅଭି କାଠ। କୋଉଠି ପଶିଥିଲା, କେତେ ବାଟ ଭିଡ଼ି ଭିଡ଼ି ଆସିଲାଣି। ପୁରା ଦଲ ଦେଖ।
ଏ ବଟେ।
ଦେଖନ୍ତୁ, ପୁରା କେତେ ଦୂରରେ ଥିଲା ଟୋଚନ, ପୁରା ଭିଡ଼ି ଭିଡ଼ି କେତେ ବାଟ ନେଇଗଲାଣି ଟ୍ରାକ୍ଟର।
ପୁରା ସେଇ ମୁଣ୍ଡରେ ଥିଲା, ସେଇ ମୁଣ୍ଡରୁ ଭିଡ଼ି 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 ଟୋଚନ ପୁରା କେତେ ବାଟ ନେଲାଣି ଦେଖନ୍ତୁ। ଆଉ ଟୋଚନ କେଉଁଠି ଅଛି ଦେଖ। ଦେଖନ୍ତୁ, ଟୋଚନ ପୁରା କେଉଁଠି ଅଛି, ଏଇ ଗଛ ମୂଳେ ଟୋଚନ ଅଛି। ଯାହା ହଉ, ଗାଡ଼ି ପୁରା ଉଠିଗଲା। 3 ଦିନ ପାଖାପାଖି ପଡ଼ି ରହିଲା ଗାଡ଼ି। ଆଉ